ମାମିନାଙ୍କ ବିକଳାଙ୍ଗ ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ 25,000 ଟଙ୍କାର ଚେକ୍ ପ୍ରଦାନ କଲେ, ଯାହାକୁ ନେଇ ମାମିନାଙ୍କ ମୁହଁରେ ଫୁଟିଛି ହସ।
ପୁଅ ଜନ୍ମରୁ ବିକଳାଙ୍ଗ। ମୋ ପୁଅକୁ 4 ବର୍ଷ 3 ମାସ ହେଇଛି। ସେ ବର୍ତ୍ତମାନ ଚାଲିପାରୁନାହିଁ କି କଥା କହିପାରୁନାହିଁ। ମୁଁ ସବୁଆଡ଼େ ବୁଲିକି ହାରାସମେଣ୍ଟ ହେଇଯାଇଛି, ପୁରା ଥକିଗଲା ପରେ ମୁଁ ଯେତେବେଳେ, ଏମିତିକି ମୋ ସ୍ୱାମୀ ବି ଛୁଆ ଜନ୍ମ ହେଲା ପରେ ମୋତେ ପଚାରିଲା ନାହିଁ। ମୁଁ ବାଧ୍ୟ ହେଇକି ଆସିକି ମୋ ବାପ ଘରେ ମୁଁ ରହିଲି। ଆଉ ମୁଁ ଯେତେବେଳେ ଜାଣିଲି କି ମଣ୍ଡୁଆରେ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ କେନ୍ଦ୍ର ଅଛି, ମୁଁ ସେତେବେଳେ ଆସିଲି। ଆସିଲା ପରେ ମୁଁ 16/4ରେ ଅଭିଯୋଗ କରିଥିଲି ଆଉ ମୁଁ ଗୋଟେ ଆପ୍ଲିକେସନ୍ ବି ଦେଇଥିଲି। ଦେଲା ପରେ ସାର୍ କିଛି ଦିନ ପରେ ସାର୍ ଫୋନ୍ କଲେ ଏପଟୁ ଆଉ ଯେ ଆଉ ତୁମକୁ କିଛି ମୁଖ୍ୟମନ୍ତ୍ରୀ ସାର୍ ସାହାଯ୍ୟ କରିଛନ୍ତି ବୋଲି। ତାପରେ ମୋତେ କହିଲେ, ଅଫିସକୁ ଡାକିଥିଲେ। ମୁଁ ଆଜି ଆସିଛି ଆଉ ସାର୍ ମୋତେ 25,000 ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି, ମୋ ପୁଅକୁ ସାହାଯ୍ୟ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ସାର୍ ମୋହନ ଚରଣ ମାଝୀଙ୍କୁ। ଯାହା ହଉ ସାର୍, ମୋ ଛୁଆକୁ ମୁଁ ବହୁତ ଆଡ଼େ ବୁଲେଇକି ଥକିଗଲି, କେହି ବି ସାର୍ ମୋତେ ସାହାଯ୍ୟ କରିନଥିଲେ, ଆପଣ ମୋ ଛୁଆକୁ ସାହାଯ୍ୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ମୟୂରଭଞ୍ଜ ଜିଲ୍ଲାର ଜଣେ ଏକ ମହିଳା ଆସିଥିଲେ, ମାମିନା ନାୟକ, ତାଙ୍କ ପୁତ୍ରକୁ ଧରି। ସିଏ ଜନ୍ମରୁ ତାଙ୍କ ପୁଅଟି ଅକ୍ଷମ, ବିକଳାଙ୍ଗ ହେଇଯାଇଛି। ବିକଳାଙ୍ଗ ହେବା ଦେଖି ତାଙ୍କର ନିଜର ହଜବେଣ୍ଡ ତାଙ୍କୁ ଛାଡ଼ିକି ଚାଲିଗଲେ। ସିଏ ଟଙ୍ଗାବିଲା ମୟୂରଭଞ୍ଜର ଲୋକ। ସେ କେନ୍ଦୁଝରର ଯମୁନା ପଶାରେ ରହନ୍ତି। ସେ ତାଙ୍କ ବାପ ଘରୁ ଆସିକି ରହୁଛନ୍ତି ଏବେ। ସେ ଏବେ ଯେତେବେଳେ ଜାଣିଲେ କେନ୍ଦୁଝର ଜିଲ୍ଲାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗ୍ରିଭାନ୍ସ ଅଫିସ୍ ଖୋଲା ହେଇଛି, ସେ 15/4/25ରେ ଆସିଥିଲେ ନିଜର ଦୁଃଖ ଜଣାଇବା ପାଇଁ, ତାଙ୍କ ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ପତେଇଥିଲେ। ଆମେ ତାଙ୍କୁ ଆଜି ଗୋଟେ ଅନୁକମ୍ପା ରାଶି 25,000 ଟଙ୍କା ଦେଇଛୁ। ତାଙ୍କର ଚିକିତ୍ସାରେ ସେଇଟା ସାହାଯ୍ୟ କରିବ ଏବଂ ଆମେ ତା'ର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବି ଚେଷ୍ଟା କରୁଛୁ। ଏମିତି କେସ୍ ଆମ ପାଖକୁ ପ୍ରାୟ ଅଧିକାଂଶ ଦିନ ଆସୁଛନ୍ତି। ଏଇ ଯେଉଁ ଅଫିସ୍ ହେଲା ପରେ ଜିଲ୍ଲାରେ, ଜିଲ୍ଲା ବାହାରୁ ବହୁତ ଲୋକ ଆସୁଛନ୍ତି। ଚେଷ୍ଟା କରୁଛୁ ସମସ୍ତ ଦୁଃଖରେ ଦୁଃଖୀ ହେବା ପାଇଁ, ମିଶିବା ପାଇଁ ଚାହୁଁଛୁ, ଚେଷ୍ଟା କରୁଛୁ। ଠିକ୍ ଅଛି।
ମୟୂରଭଞ୍ଜ ଜିଲ୍ଲା ଚଙ୍ଗାବିଲାରେ ବିବାହ କରିଥିଲେ ମାମିନା। ତାଙ୍କର ଏକ ବିକଳାଙ୍ଗ ପୁଅ ଜନ୍ମ ହେବାରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଗଲେ। ଅନ୍ୟ ଉପାୟ ନ ପାଇ ମାମିନା ସାଙ୍ଗରେ ପୁଅକୁ ଧରି ବାପଘର କେନ୍ଦୁଝର ଜିଲ୍ଲା ଯମୁନାପଶି ଗାଁକୁ ଫେରିଆସିଲେ। ନିଜ ବିକଳାଙ୍ଗ ପୁଅର ଚିକିତ୍ସା ପାଇଁ ଚାରିଆଡ଼େ ଗୁହାରି କରି ନିରାଶ ହୋଇଗଲେ ମାମିନା। ଶେଷରେ କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ନିଜ ଦୁଃଖ ଜଣାଇଥିଲେ ମାମିନା। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାମିନାଙ୍କ ପୁଅର ଚିକିତ୍ସା ପାଇଁ 25,000 ଟଙ୍କା ଅର୍ଥରାଶି ମଞ୍ଜୁର କରିଛନ୍ତି, ଯାହାକୁ ପାଇ ଖୁସିବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମାମିନା।